ଖିଚିଂ ମନ୍ଦିର ଠାରେ କରଞ୍ଜିଆ ଯୁବ ସଙ୍ଗଠନ ପକ୍ଷରୁ କାଉଡ଼ିଆ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଜି ଦିନରେ ପ୍ରତ୍ୟେକ ଶୈବପୀଠରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିବା ବେଳେ ମୟୂରଭଞ୍ଜ ଖିଚିଂରେ ମଧ୍ୟ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଥିବା ପରିଲକ୍ଷିତ ହୋଇଥିଲା। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆଜି ତିନୋଟି ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଓଡ଼ିଶାର ଗଙ୍ଗା କୁହାଯାଉଥିବା ବୈତରଣୀ ନଦୀ କୂଳରେ ଭିଡ଼ ଲାଗିଥିଲା। ଦୋମୁହାଣୀରେ ବୁଡ଼ ପକାଇ ଭକ୍ତମାନେ ପାଣି ନେଇ ଖିଚିଂ ମନ୍ଦିର ଅଭିମୁଖେ ଆସିଥିଲେ। ରବିବାର ରାତିରୁ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଖିଚିଙ୍ଗରେ ଅପେକ୍ଷା କରିଥିଲେ। ଆଜି ସକାଳେ ଖିଚିଂ ମନ୍ଦିର ଗେଟ୍ ଖୋଲିଲା ପରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଗୋଟିଏ ପଟେ ସ୍ଥାନୀୟ ଭକ୍ତମାନେ ଥିବାବେଳେ ଅନ୍ୟପଟେ କାଉଡ଼ିଆ ଭକ୍ତଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାରେ କିପରି ଦର୍ଶନ କରିହେବ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣ ମାସରେ ପ୍ରଥମେ ମହାଦେବ ପାଖରେ ପୂଜାର୍ଚ୍ଚନା କରିବା ପରେ ମା କିଚକେଶ୍ୱରୀ ଠାକୁରାଣୀକୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଆସୁଥିବା କାଉଡ଼ିଆ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ପାଇଁ କରଞ୍ଜିଆ ଯୁବ ସଙ୍ଗଠନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସଂଗଠନ ପକ୍ଷରୁ ବିଶ୍ୱଜିତ ରଣା, ମୁନା ବେହେରା, ପ୍ରଭାତ ସିନ୍ହା, ଅଭିଷେକ ପଟ୍ଟନାୟକ, ବୈକୁଣ୍ଠନାଥ ରାଉଳ, ବିଶ୍ୱଜିତ ସାହା, ବିକାଶ ପରିଡ଼ା, ସାଗର ବେହେରା, ଯଶୋବନ୍ତ ମଲ୍ଲିକ, ପୁଷ୍ପକ ବାରିକ, ବି ଅନିଲ ରାଓ, ମନୋଜ ପାତ୍ରଙ୍କ ସମେତ ଅନ୍ୟମାନେ ପ୍ରସାଦ ସେବନରେ ସହଯୋଗ ପ୍ରଦାନ କରିଥିଲେ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।